ଗଜପତି ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଅତି କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4773ରେ ପହଞ୍ଚିଲାଣି। ଏଣୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ସହରରେ ହେଉଥିବା ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ତେବେ ଏହି ସାପ୍ତାହିକ ହାଟ ସୋମବାର ଦିନ ହେଉଥିବା ବେଳେ ଉକ୍ତ ହାଟ ଲାଗି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଏହି ଜନଗହଳିକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଆର୍ ଉଦୟଗିରିରେ ହେଉଥିବା ସାପ୍ତାହିକ ହାଟକୁ ଚାରିପାଳି ଲାଗି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଏହାରି ମଧ୍ୟରେ ସାପ୍ତାହିକ ହାଟ ଯେଉଁ ବ୍ୟବସାୟୀମାନେ ହାଟରେ ନିଜର ଦୋକାନ ଖୋଲିବେ, ତେବେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଅନ୍ୟପଟେ ଦୂରଦୂରାନ୍ତରୁ ସାପ୍ତାହିକ ହାଟରେ ବ୍ୟବସାୟ କରିବା ଲାଗି ଆସିଥିବା ପରିବା ବ୍ୟବସାୟୀମାନେ ହାଟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେପଟେ ଆଉ କିଛି ବ୍ୟବସାୟୀ ହାଟରେ ନିଜର ଦୋକାନ ଖୋଲିବା ହେତୁ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆର୍ ଉଦୟଗିରି ସାପ୍ତାହିକ ହାଟକୁ ବନ୍ଦ କରିବା ନିଷ୍ପତ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନଙ୍କ ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ସାପ୍ତାହିକ ହାଟକୁ ହାଟ ବୁଲି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ହାଟ ବନ୍ଦ ଯୋଗୁଁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାକି ସେମାନଙ୍କର ଦୈନନ୍ଦିନ ତେଲ ଲୁଣର ସଂସାରରେ ସିଧାସଳଖ ପ୍ରଭାବ ପଡ଼ିଛି। ତେଣୁ ଏହି ସାପ୍ତାହିକ ହାଟ ବ୍ୟବସାୟୀମାନଙ୍କୁ ପ୍ରଶାସନ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଲାଗି ସାଧାରଣରେ ଦାବି ହେଉଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, J4 news.